ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଦେବାଶିଷ ସେନାପତିଙ୍କର ଶାସନର ବ୍ୟବସ୍ଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଦେବାଶିଷ ସେନାପତିଙ୍କର ଶାସନର ବ୍ୟବସ୍ଥା ମୂଲ୍ୟହୀନ କି? କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଦେବାଶିଷ ସେନାପତିଙ୍କ ଠାରୁ ନ୍ୟାୟ ପାଇବାରେ ଗରିବ ନିରୀହ ଲୋକମାନେ ବଳି ପଡ଼ିଯାଉଥିବା ଅଭିଯୋଗ। ପୁଣି ଚର୍ଚ୍ଚାରେ କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତି। କାହିଁକି ମିଛଟାରେ ନବୀନ ସରକାର ସ୍ୱଚ୍ଛ ଶାସନ ବୋଲି ଡିଣ୍ଡିମ ପିଟୁଛନ୍ତି? କେମିତି ଚାଲିଛି କୋଇଡା ଥାନାର ଉନ୍ନୟନମୂଳକ କାର୍ଯ୍ୟକ୍ରମ? କାହା ଛତ୍ର ଛାୟା ତଳେ କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତି? ରାଉରକେଲାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ନିଘୋଟ ନିଦରେ ଶୁଭୁନି ଗରିବ ନିରୀହ ଲୋକଙ୍କର ଦୁଃଖ। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? 5T ଓ ମୋ ସରକାରଙ୍କର ଶାସନର ବ୍ୟବସ୍ଥାକୁ ଫୁକ୍ କରି ଉଡ଼ାଇ ଦେଇଛନ୍ତି କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତି। କେତେ ଖବର ପ୍ରସାରଣ ହେବା ପରେ ଚେତା ପଶିବ ରାଉରକେଲା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର। କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତି ଗରିବ ନିରୀହ ଲୋକଙ୍କୁ ନ୍ୟାୟ ଦେବା ବଦଳରେ କେଉଁ ବାହୁବଳୀଙ୍କ ଛତ୍ର ଛାୟା ତଳେ ରହି ସାଜିଛନ୍ତି ବିରାଡ଼ି ବୈଷ୍ଣବ। ସାଇ ସତ୍ୟ ନ୍ୟୁଜରେ ସମସ୍ତ ଦୁର୍ନୀତିର ହେବ ପର୍ଦ୍ଦାଫାଶ। ଏହାର ପ୍ରକୃତ ରହସ୍ୟ କ'ଣ? ଏହା ପଛରେ ମାଷ୍ଟର ମାଇଣ୍ଡ କିଏ? ରାଉରକେଲା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଶାସନର ବ୍ୟବସ୍ଥା ହୁଗୁଳା ନୀତି କି? କାହିଁକି ଗରିବ ନିରୀହ ଲୋକମାନଙ୍କୁ ମିଳୁନାହିଁ ନ୍ୟାୟ? ଜିଲ୍ଲା ପ୍ରଶାସନ କରୁଛି କ'ଣ? କେବେ ନ୍ୟାୟ ପାଇବେ ଗରିବ ନିରୀହ ଲୋକମାନେ? ତଦନ୍ତ ଆଉ ଫାଇଲ ଭିତରେ ଚାପି ହୋଇ ରହିଯିବନି ତ? ହଁ ଆଜ୍ଞା, ଆମ୍ଭେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ନୀଳାଚଳ ଟାଟା ଷ୍ଟିଲ୍ କମ୍ପାନୀର କଥା। ଖଣି ଅଞ୍ଚଳରେ ଅସୁରକ୍ଷିତ ଜନଜୀବନ, ଆପତ୍ତି କଲେ ପୋଲିସ ଦେଖାଉଛନ୍ତି ଭୟ। କୋଇଡା ଖଣି ମଣ୍ଡଳର କୋଇଡା ଥାନା ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତରେ ଥିବା ନୀଳାଚଳ ଟାଟା ଷ୍ଟିଲ୍ କମ୍ପାନୀ ଦ୍ୱାରା ପରିଚାଳିତ କ୍ରିୟାକୁଦର, କଦଳିଆ, ବସରଡା ଓ ମିଥ୍ରେଡା ପ୍ରଭୃତି ଗ୍ରାମର ଲୋକଙ୍କୁ କମ୍ପାନୀରେ କାର୍ଯ୍ୟରତ ନ କରି କିଛି ଦଲାଲ ଠିକାଦାର ମାଧ୍ୟମରେ ଶୋଷଣ କରିବା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ଏକ ଅଭିଶାପ ପାଲଟିଛି। ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାୟୀ ରୋଜଗାର ପରିବର୍ତ୍ତେ ମିଳୁଛି ଧୂଳି ଧୂଆଁ। ହଜାର ହଜାର କୋଟି ଟଙ୍କାର ଉଚ୍ଚମାନର ଲୁହାପଥର ବୋଝେଇ ଟ୍ରକ୍ ଓ ହାଇୱା ଦିନରାତି ପରିବହନ ହେବାରେ ଲାଗିଛି, ଯାହାଫଳରେ ଧୂଳି ଧୂଆଁରେ ସିଧାସଳଖ ପ୍ରଭାବିତ ହେଉଛନ୍ତି ଅଞ୍ଚଳବାସୀ। ଆସନ୍ତୁ ନଜର ପକାଇବା ଉକ୍ତ ଘଟଣାବଳୀ ଉପରେ। ପୁନଶ୍ଚ ଏହାକୁ ଆଖି ଆଗରେ ରଖି ଗ୍ରାମବାସୀ ଖଣି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଇ ନଥିବା ବେଳେ ଧୂଳି ଧୂଆଁରେ ସିଧାସଳଖ ପ୍ରଭାବିତ ହେଉଥିବା ଗ୍ରାମବାସୀମାନେ ମୁଖ୍ୟ ରାସ୍ତା ଉପରେ ଦୈନନ୍ଦିନ ପାଣି ସିଞ୍ଚନ, ରାସ୍ତା ତିଆରି କରିବା ଓ ରାସ୍ତା କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ପ୍ରଭୃତି ଦାବିକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଆସନ୍ତୁ ନଜର ପକାଇବା ଉକ୍ତ ଘଟଣାବଳୀ ଉପରେ।
ତେଣୁକରି ଉକ୍ତ ଘଟଣାବଳୀ ଉପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଧାରଣ ଜନତାଙ୍କର ସମସ୍ୟାର ସମାଧାନ କରିବା ବଦଳରେ କୋଇଡା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ସିଭିଲ ଡ୍ରେସରେ ଥାଇ ଗ୍ରାମବାସୀଙ୍କୁ ଧମକ ଦେବା, ଗାଡ଼ିରେ ବସିବାକୁ ମଧ୍ୟ ଧମକ ଚମକ ଦେଇଥିଲେ। ଅନ୍ୟପଟେ ସହ କର୍ମଚାରୀ ପୋଲିସ ବାବୁ ଭିଡିଓ ସୁଟିଂ କରୁଥିବା ସମୟରେ ଆମ ସାଇସତ୍ୟ ନ୍ୟୁଜ୍ର ସୁନ୍ଦରଗଡ଼ର ଜିଲ୍ଲା ମୁଖ୍ୟ ପ୍ରତିନିଧି ଜିତେନ ବାରିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ଦିଗରେ ଭିଡିଓ ସୁଟିଂ କରିବା ସମୟରେ କୋଇଡା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ଭିଡିଓ ସୁଟିଂ ବନ୍ଦ କରିବାକୁ କହି ପୋଲିସ ବାବୁଙ୍କ ଗାଡ଼ିରେ ବସିବାକୁ ଧମକ ଚମକ ଦେଉଛନ୍ତି। ଏ ହେଉଛନ୍ତି ସେଇ ଦେବାଶିଷ ସେନାପତି। ଗଣମାଧ୍ୟମ ପ୍ରତିନିଧିକୁ କିଭଳି ବ୍ୟବହାର କରୁଛନ୍ତି, ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ସାଧାରଣ ଜନତାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରୁଥିବେ। ଆପଣମାନେ ଟିକେ ଭଲ ଭାବରେ ନଜର ପକାନ୍ତୁ ଆଜ୍ଞା ଏକ୍ସକ୍ଲୁସିଭ ଭିଡିଓ ଉପରେ।
ଗାଡ଼ି ଗାଡ଼ି ବସା କଣ ଭିଡ଼ିଓ କରିବ କଣ ସିଏ?
ଆମେ ଜଣଉଛୁ।
ଏଇ ଏଟା ବସା ଗାଡ଼ିରେ, ଗାଡ଼ି ବସା ବସା ଗାଡ଼ି, କଣ ଭିଡ଼ିଓ କରିବ କଣ ସିଏ? ଗାଡ଼ିରେ ଗାଡ଼ି ବସା ବସା ଗାଡ଼ି, କଣ ଭିଡ଼ିଓ କରିବ କଣ ସିଏ?
ଦୀର୍ଘ ଏକ ବର୍ଷ ହେଲା ସ୍ଥାନୀୟ ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇ ନୀଳାଚଳ ଟାଟା ଷ୍ଟିଲ୍ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ଓ ପ୍ରଶାସନ ମଧ୍ୟ ଅବଗତ ଥିଲେ ସୁଦ୍ଧା ସମସ୍ୟାର ସମାଧାନ କରାଯାଉ ନାହିଁ କାହିଁକି? ଇଏ ହେଉଛି କିଆକୁଦ ଠାରୁ ତେହେରାଇ ମୁଖ୍ୟ ରାସ୍ତାର ଅବସ୍ଥା। 2 ବର୍ଷ ଧରି ଚାଲିଥିବା ନିୟମିତ ପରିବହନ ବୋଝେଇ ଟ୍ରକ୍ ଓ ହାଇବା ଧୂଳି ଧୂଆଁରେ ହନ୍ତସନ୍ତ ନିରୀହ ଗ୍ରାମବାସୀ। ଏତେ ସବୁ ଘଟଣା ପରେ ମଧ୍ୟ ଦୃଷ୍ଟି ପଡୁନାହିଁ ଜିଲ୍ଲା ପ୍ରଶାସନ ଓ ନୀଳାଚଳ ଟାଟା କମ୍ପାନୀର କର୍ତ୍ତୃପକ୍ଷଙ୍କ। ଆସନ୍ତୁ ନଜର ପକାଇବା ଉକ୍ତ ଘଟଣାବଳୀ ଉପରେ। ଖଣି ଖନନ କାର୍ଯ୍ୟ ଆରମ୍ଭ କରିବା ସମୟରେ ଦେଇଥିବା କମ୍ପାନୀର ପ୍ରତିଶ୍ରୁତି, ଅନ୍ୟପକ୍ଷେ ନିଜ ନିଜର ଜଳ ଜଙ୍ଗଲ ମୂଲ୍ୟବାନ ଔଷଧୀୟ ଗଛ ପ୍ରଭୃତି ହରାଇଥିବା ନିରୀହ ଲୋକମାନେ ଏତେ ହଟହଟା କଣ ପାଇଁ? ଆସନ୍ତୁ ନଜର ପକାଇବା ସମସ୍ତ ପ୍ରମାଣପତ୍ର ଉପରେ। ପୁନଶ୍ଚ ଆସନ୍ତୁ ନଜର ପକାଇବା ସାଇ ସତ୍ୟ ନ୍ୟୁଜର ମୁଖ୍ୟ ପ୍ରତିନିଧି ଜିତେନ ବାରିକ କଣ ଅଭିଯୋଗ କରୁଛନ୍ତି।
ଜିତେନ ବାରିକ, ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି, ସାଇ ସତ୍ୟ ନ୍ୟୁଜ୍। ଚଳିତ ମାସ 3/2/2024 ତାରିଖ ଶନିବାର ଥିଲା। ଯେଉଁ ଧୂଳି ଧୂଆଁ ଉଡ଼ୁଛି, ବିଭିନ୍ନ ସମସ୍ୟାକୁ ନେଇ, ଷ୍ଟ୍ରିଟ୍ ଲାଇଟ୍, ପାଣି ସମସ୍ୟା, ରାସ୍ତାଘାଟ ପାଣି ପଡ଼ିବ ବୋଲିକିରି ସବୁ କମ୍ପାନୀ ଲେଖିକି ଦେଇଛି, ତା ଲିଖିତ ମଧ୍ୟ ଅଛି। ସବୁ ପ୍ରକାର ଦାବିକୁ ନେଇକରି ଆମ ଷ୍ଟ୍ରାଇକ୍ କରିଥିଲେ କ୍ରିୟାକୁଦର ଗ୍ରାମବାସୀ ଲୋକ। କିନ୍ତୁ ପ୍ରଶାସନ ଆସିଲା, କୋଇଡ଼ା ପ୍ରଶାସନ ଜଣାଇଲେ। ହଠାତ୍ ପ୍ରତ୍ୟେକ କ୍ଷେତ୍ରରେ ତ ଗାଁ ଲୋକ ଆମେ ମଧ୍ୟ ଜଣାଉଛୁ, ପ୍ରଶାସନ ଆସେନି। କିନ୍ତୁ ସେଦିନ ହଠାତ୍ ଆସିକି ସନ୍ଧ୍ୟା ଟାଇମ୍ରେ ଆସି 3:30 ପାଖାପାଖିରେ ସିଏ ସିଭିଲ୍ ଡ୍ରେସ୍ରେ ଥାଇକି ସେକେଣ୍ଡ ପୋଲିସ ଅଫିସର କୋଇଡ଼ାର ଯିଏ 2 ଷ୍ଟାର କୁହନ୍ତି, ଦ୍ୱିତୀୟ ପୋଲିସ ଅଧିକାରୀ ଦେବାଶିଷ ସେନାପତି ଆସିକି ଗଣମାଧ୍ୟମକୁ ଗାଡ଼ିରେ ବସିବା ପାଇଁ କହୁଛି, ମା ଭଉଣୀମାନଙ୍କୁ ପୋଲିସ ଗାଡ଼ି ଭ୍ୟାନ୍ରେ ବସିବା ପାଇଁ କହୁଛି। ତେଣୁକରି ଆମେ ନିବେଦନ କରୁଛୁ ମାନ୍ୟବର ସରକାରକୁ, ପୋଲିସ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟକୁ କି ଯଥାଶୀଘ୍ର କୋଇଡ଼ାରୁ ସେନାପତି ସାର୍କୁ, ଦେବାଶିଷ ସେନାପତିକୁ ଟ୍ରାନ୍ସଫର କରାଯାଉ। ଆମର ଏହା ହିଁ ଦାବି। ୟାକୁ ଏଠି ଆମେ ଦେଖିବା ପାଇଁ ଚାହୁଁନୁ, ତାର ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୁନଶ୍ଚ ନିରୀହ ଗ୍ରାମବାସୀଙ୍କ ଅଭିଯୋଗ ଉପରେ ଆସନ୍ତୁ ନଜର ପକାଇବା।
ମୋର ନାଁ ବୁଦ୍ଧଦେବ ବାରିକ।
କ'ଣ ପାଇଁ ରାସ୍ତା ଅବରୋଧ ଆଜି?
ଆମେ ବହୁତ ସଂକଳ୍ପ ନେଇଥିଲୁ ଯେ କମ୍ପାନୀ ଗୋଟେ ଯେତେବେଳେ ଖୋଲିବା ପାଇଁ ଚାହିଁଲା, ଆମକୁ ମାନେ କମ୍ପାନୀ ସହମତି ମାଗିଲା ଯେ କମ୍ପାନୀ ଯଦି ଖୋଲିଲେ ଆମ ତମର ସମସ୍ତଙ୍କର ମଙ୍ଗଳ ହେବ, ଚାକିରି ମିଳିବ, ଭଲ ମନ୍ଦ ସବୁ ମିଳିବ। କମ୍ପାନୀ ଖୋଲିଲା ପରେ ପାଣି ପଡ଼ୁନାହିଁ। ମା ମାନେ ସମସ୍ତେ ମିଶିକିରି ଆଜି ରାସ୍ତା ଅବରୋଧ କଲା ପରେ ସେ କିଛି ବୁଝି ନାହିଁକିରି ପ୍ରଶାସନକୁ ଡାକିକିରି ଆମକୁ ଧମକ ଦେଇକିରି ପ୍ରଶାସନ କହୁଛନ୍ତି ଯେ ପ୍ରଶାସନ ପକ୍ଷ ତରଫରୁ ତୁମକୁ ଥାନା ଦ୍ୱାରା କରିକିରି ଜେଲକୁ ପଠେଇଦେମୁ, ଏସବୁ କରିକି ଧମକ ଦେଉଛନ୍ତି। ତାହେଲେ ଏଇଭଳିଆ ଯଦି ସୃଷ୍ଟି କରାଯାଏ, ତାହେଲେ ଆମେ ବାସିନ୍ଦା ଲୋକ, ଆମର ପଟା ଜାଗାରେ ମାଟି ଗାଡ଼ି ଚାଲୁଛି, କମ୍ପାନୀ ବେପାର କରୁଛି କୋଟି କୋଟି ଟଙ୍କାର, ଏଇଭଳିଆ ଧମକ ଦେଇକିରି ଆମକୁ ଆଜି ଶୋଷଣ କରୁଛି। ୟାର ପ୍ରତିବାଦ ଆମେ କରୁଛୁ। ୟାର କ'ଣ ପଦକ୍ଷେପ ନିଆଯିବ, ୟାର ଆମେ ଅଭିଯୋଗ ରଖୁଛୁ।
ମୋ ନାଁ ରୁଦ୍ରାକ୍ଷ ବାରିକ, ଗ୍ରାମ କ୍ରିୟାକୁଦର, ପୋଷ୍ଟ ପାଟମୁଣ୍ଡା, ଥାନା କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼।
କ'ଣ ପାଇଁ ଆଜି ରାସ୍ତା ଜାମ୍ ହେଇଛି?
ରାସ୍ତା ଜାମ୍ କହିଲେ ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଟାଟା ଷ୍ଟିଲ୍ ଚାଲିଛି, ଯେଉଁ ମାଇନ୍ସ, ସେ ଆମକୁ ମାନେ ପାଣିର ସୁବିଧା କରୁନି, ଲାଇଟ୍ର ସୁବିଧା କରୁନି, ରାସ୍ତାଘାଟ ଖଣ୍ଡିଆ ଖାବରା ହେଇକିନା ପଡ଼ିଛି, ସେଟା ବି ଆଉ ବନଉନି। କହିଲା ବେଳକୁ ତାପରେ ପୁଲିସ ପ୍ରଶାସନକୁ ପଠାଇ ଦେଉଛନ୍ତି। ପୁଲିସ ପ୍ରଶାସନ ଆସିକି ଆମକୁ ଧମକ ଚମକ ଦେଉଛନ୍ତି। ଏହା କମ୍ପାନୀର ଚାଲିଛି ପ୍ରୋସେସ୍। ସେ କମ୍ପାନୀ ତେଲିଆ ମୁଣ୍ଡରେ ମାରୁଛି ତେଲ, ଭୋକିଲା ପେଟକୁ ମାରୁଛି ନାଥ ଆଉ।
ଆମେ ଶୁଣିଥିଲୁ ଗତ ବର୍ଷ ଏଗ୍ରିମେଣ୍ଟ ବି ହେଇଥିଲା, କେପିଏସ୍ ଆଉ କର୍ପୋରେସନ୍ ଲେଖିକି ବି ଦେଇଥିଲେ, ପ୍ରଶାସନ ବି ଆସିଥିଲେ। ସେ ଲେଖାର କ'ଣ କାର୍ଯ୍ୟକାରୀ ହେଲାନି?
ସେ କାର୍ଯ୍ୟକାରୀ କିଛି ହେଲାନି ସାର୍।
କ'ଣ ପାଇଁ?
ସେଟା କମ୍ପାନୀ ବାଲା ବି କିଛି ଶୁଣିଲେନି, ପ୍ରଶାସନ ବି କିଛି ଶୁଣିଲେନି ଆଉ।
ତେଣୁକରି ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତି ଗଣମାଧ୍ୟମକୁ ଅସମ୍ମାନ କରିଥିବା ହେତୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ କେବେ ନେବେ କାର୍ଯ୍ୟାନୁଷ୍ଠାନ? କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତି ଗଣମାଧ୍ୟମକୁ ସମ୍ମାନ ଦେବା ବଦଳରେ ନିଜର ମାନବିକତା ଓ ହିତାହିତ ଜ୍ଞାନକୁ ଭୁଲିଗଲେ କି? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ତଥା ସାଇ ସତ୍ୟ ନ୍ୟୁଜ୍ର ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କୁ କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତି ଭ୍ୟାନ ଗାଡ଼ିରେ ବସିବା ପାଇଁ କାହା ଇଙ୍ଗିତରେ ରହି ଜୋର ଜବରଦସ୍ତ ଧମକ ଦେବା, ତା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି। ସାଇ ସତ୍ୟ ନ୍ୟୁଜ୍ ହେଉଛି ସତ୍ୟର ପରିଭାଷା, ନ୍ୟାୟର ସ୍ୱର। କେଉଁ ସମ୍ବିଧାନରେ ଲେଖାଯାଇଛି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସତ୍ୟ, ଧର୍ମ, ନ୍ୟାୟରେ ଲଢ଼େଇ କରୁଥିବା ପ୍ରତିନିଧିଙ୍କୁ କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତି ଧମକ ଚମକ ଦେବା ଏବଂ ଅସମ୍ମାନ କରିବା କେତେ ଦୂର ଠିକ, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଗରିବ ନିରୀହ ଲୋକମାନଙ୍କୁ କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତି ନ୍ୟାୟ ଦେବାରେ କାହିଁକି ଓ କଣ ପାଇଁ ଏବଂ କାହା ଇଙ୍ଗିତରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ଗରିବ ନିରୀହ ଲୋକଙ୍କୁ କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତି ଗରିବ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବାରେ ନୀଳାଚଳ କମ୍ପାନୀର କର୍ତ୍ତୃପକ୍ଷଙ୍କ ସହିତ ଏଠି କିଛି ମୋଟା ଅଙ୍କର ଭିତିରି କାରବାର ଚାଲିଛି କି? ଗରିବ ନିରୀହ ଲୋକମାନେ ନ୍ୟାୟ ପାଇବା ବଡ଼ ନା ନୀଳାଚଳ କମ୍ପାନୀର ବାହୁବଳୀ କର୍ତ୍ତୃପକ୍ଷଙ୍କ ଛତ୍ରଛାୟା ତଳେ ରହି କିମ୍ବା କିଛି ମୋଟା ଅଙ୍କର ଭିତିରି କାରବାର କରି କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତି ଗୋଲାମଗିରି ହୋଇ ରହିବା ଭଲ? କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତିଙ୍କ ପ୍ରତି ଜିଲ୍ଲା ପ୍ରଶାସନ କେବେ ନେବେ କାର୍ଯ୍ୟାନୁଷ୍ଠାନ? ଗରିବ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ କୋଇଡା ଥାନାର ଜଣେ ପୋଲିସ କର୍ମଚାରୀ ଶ୍ରୀ ଦେବାଶିଷ ସେନାପତିଙ୍କର ନିଷ୍କ୍ରିୟତା। ତେଣୁକରି ଉକ୍ତ ଘଟଣାବଳୀ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦବଙ୍ଗଗିରି ଦେଖାଉଥିବା କୋଇଡା ଥାନାର ଜଣେ ପୋଲିସ ଅଧିକାରୀ ଶ୍ରୀ ଦେବାଶିଷ ସେନାପତି ଏବଂ ନୀଳାଚଳ ଟାଟା ଷ୍ଟିଲ୍ କମ୍ପାନୀର କର୍ତ୍ତୃପକ୍ଷଙ୍କ ପ୍ରତି ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯାଇ ଗରିବ ନିରୀହ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି କରାଯାଉଅଛି। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।